ଗଳି, ପ୍ରତ୍ୟେକ ଘର, ଗାଡ଼ି, ବଜାର ଆଉ ଦୋକାନ, ସବୁଆଡ଼େ ଖାଲି ନିଆଁ ଆଉ ନିଆଁ। ହେଲେ ଏ ନିଆଁ କୌଣସି ସାଧାରଣ ନିଆଁ ନୁହେଁ। ଏ ରେଡ଼ିଓ ଆକ୍ଟିଭ ପାର୍ଟିକଲ ଗୁଡ଼ିକ ପବନ ଦ୍ୱାରା ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ପାରନ୍ତି। ଆଉ ଏଗୁଡ଼ିକ ଜମି, ପାଣି, ପବନ, ବାୟୁ, ପଶୁ, ପକ୍ଷୀ ସମସ୍ତଙ୍କୁ ବିଷାକ୍ତ କରିଦିଅନ୍ତି। 1945 ମସିହାରେ ଟୋକିଓ ସହରରେ ଏକ କନଭେନ୍ସନାଲ ବମ୍ ଧମାକାରେ ଏତେ ମାତ୍ରାରେ ନିଆଁ ଲାଗିଲା ଯେ ସେ ଅଞ୍ଚଳରୁ ଏୟାରରୁ ଅକ୍ସିଜେନ୍ ସରିଗଲା। ଯେଉଁ ଲୋକ ପୋଡ଼ିକି ତ ମଲେ ମଲେ, ବାକି ଯେଉଁମାନେ ବଞ୍ଚିଗଲେ ସେମାନେ ଅଣନିଶ୍ୱାସୀ ହେଇ ମୃତ୍ୟୁବରଣ କଲେ। ଟିକେ ଚିନ୍ତା କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଯେମିତି ଆପଣଙ୍କର ଜୀବନ ବିତାଉଥିଲେ, ଆଜି ବି ଠିକ୍ ସେମିତି ଆପଣଙ୍କ ଜୀବନ ବିତାଉଛନ୍ତି। ଆପଣ ଅଫିସ ଯାଉଛନ୍ତି, ପିଲାମାନେ ସ୍କୁଲରେ ଅଛନ୍ତି, ଆଉ ବଜାରରେ ପ୍ରତ୍ୟେକ ଦିନ ଭଳି ଭିଡ଼ ବି ଅଛି। ଆଉ ଠିକ୍ ସେତିକି ବେଳେ ଆକାଶରେ ଏକ ଚମକଦାର କିରଣ ଦେଖାଗଲା ଆଉ ତାର କିଛି ସମୟ ଭିତରେ ସବୁ କିଛି ଜଳି ପାଉଁଶ ହେଇଗଲା। ନା କୌଣସି ଚେତାବନୀ, ନା କୌଣସି ମୌକା, ବାସ୍ ଗୋଟିଏ ଚମକଦାର କିରଣ ଆଉ ତାପରେ ସବୁ କିଛି ଶେଷ। ଇଏ କୌଣସି ହଲିଉଡ ଫିଲ୍ମର କାହାଣୀ ନୁହେଁ, ଇଏ ହେଉଛି ନ୍ୟୁକ୍ଲିୟର ରିଆଲିଟି। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏହି ଭୟାବହତା ସତ୍ୟତା ଉପରେ। ଯଦି କେବେ କୌଣସି ସହରକୁ ନ୍ୟୁକ୍ଲିୟର ବମ୍ ଦ୍ୱାରା ଆଟାକ୍ କରାଯାଏ, ତେବେ କ'ଣ ହେବ ସେହି କିଛି କ୍ଷଣ ଭିତରେ, ଆଉ କେଉଁମାନେ ଏହି ନ୍ୟୁକ୍ଲିୟର ଆଟାକ୍ରୁ ସର୍ଭାଇଭ୍ କରିପାରିବେ, ଆଉ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏହାର ପରବର୍ତ୍ତୀ ସମୟରେ ଜୀବନ ସମ୍ଭବ ହେବ? ତେବେ ଚାଲନ୍ତୁ ଚର୍ଚ୍ଚା କରିବା ଏସବୁ ପ୍ରଶ୍ନ ସମ୍ବନ୍ଧରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ପରମାଣୁ ବମ୍ ଏକ୍ସପ୍ଲୋଜ ହେବା ମାତ୍ରେ ଏକ ବ୍ରାଇଟ୍ ଲାଇଟ୍ ସୃଷ୍ଟି ହୁଏ। ଏ ଲାଇଟ୍ ଏତେ ବ୍ରାଇଟ୍ ଯେ ଆପଣଙ୍କ ଆଖି ଜଳି ଯାଇପାରେ। ଏମିତିକି ଆପଣଙ୍କ ଆଖି ପତା ଯଦି ବନ୍ଦ ବି ଥିବ, ତେବେ ବି ଏ ଲାଇଟ୍ ଆପଣଙ୍କ ଆଖି ଭିତରେ ପ୍ରବେଶ କରିଯିବ। ଏହାପରେ ନଜରକୁ ଆସେ ଏକ ଫାୟାର ବଲ୍, ମାନେ ଗୋଟେ ନିଆଁ ଗୋଲା ଯେ ସବୁ କିଛିକୁ ଜାଳିଦେବ। ବିଲ୍ଡିଂ, ଗାଡ଼ି, ଲୋକ ଏସବୁ କିଛି ମାତ୍ର କିଛି କ୍ଷଣ ଭିତରେ ଭେପରାଇଜ୍ ହେଇଯିବେ। ଉଦାହରଣ ପାଇଁ ଆପଣ ଜାଣିଥିବେ ଯେ 1945 ମସିହାରେ ଜାପାନର ଗୋଟିଏ ସହର ହିରୋସୀମା ଉପରେ ଆମେରିକା ଲିଟିଲ୍ ବୟ ନାମକ ଏକ ଆଟମ୍ ବମ୍ ୟୁଜ୍ କରିଥିଲା। ଆଉ ଏହି ବମ୍ରେ ପାଖାପାଖି 70,000 ଲୋକ ଗୋଟିଏ ସେକେଣ୍ଡରେ ତାଙ୍କର ପ୍ରାଣ ହରାଇଥିଲେ। ବମ୍ଟି ଏକ୍ସପ୍ଲୋଜ ହେବାର କିଛି କ୍ଷଣ ଭିତରେ ସେ ଅଞ୍ଚଳ ତାପମାତ୍ରା 4000 ଡିଗ୍ରୀକୁ ଛୁଇଁଗଲା। 1.5 କିଲୋମିଟର ଏରିଆ ଭିତରେ ଯାହା କିଛି ବି ଥିଲା, ତାହା ସବୁ ଧୂଆଁ ଧୂଆଁ ହେଇଗଲା। ସେ ଲିଟିଲ୍ ବୟ ବମ୍ଟି 15 କିଲୋ ଟନ୍ର ଥିଲା, ହେଲେ ଆଜି 100 କିଲୋ ଟନ୍ କିମ୍ବା ତାଠୁ ଅଧିକ ମେଗାଟନ୍ର ବି ବମ୍ ଅଛି। ତେବେ ଥରେ ଚିନ୍ତା କର, ଏଇ ଯେଉଁ ବମ୍ ଅଛି, ତା ଲିଟିଲ୍ ବୟ ବମ୍ ଠାରୁ ତାହା 100 କିମ୍ବା 1000 ଗୁଣ ଅଧିକ ପାୱାରଫୁଲ୍ ଅଟେ। ଏଇ ଟାଇପ୍ର ବମ୍ ଯଦି ଦିଲ୍ଲୀ କିମ୍ବା ମୁମ୍ବାଇ ପରିକା ସହରରେ ପଡ଼େ, ତେବେ କିଛି ସେକେଣ୍ଡରେ 5ରୁ 10 ଲକ୍ଷ ଲୋକ ତାଙ୍କ ଜୀବନ ହରାଇବେ। ଫ୍ଲାସ୍ ପରେ ଆସିଥାଏ ସକ୍ ୱେଭ୍। 800ରୁ 1200 କିଲୋମିଟର ପର ଆୱାରରେ ଏହି ସକ୍ ୱେଭ୍ 3ରୁ 5 କିଲୋମିଟର ଦୂରରେ ଯାହା କିଛି ବି ଥିବ, ଏମିତିକି ସିମେଣ୍ଟର ଯେକୌଣସି ବି ଷ୍ଟ୍ରକ୍ଚର ଥିବ, ତାକୁ ମାଟିରେ ମିଶାଇ ଦେବାର ତାକତ ରଖୁଛି। ନାଗାସାକିରେ 800 ମିଟର ରେଡ଼ିୟସରେ ଯାହା କିଛି ବି ଥିଲା, ସବୁ କିଛି ଚକମାଚୁର ହୋଇଯାଇଥିଲା। ଆଉ ସେଠାକାର ଲୋକମାନେ ଏଣେ ତେଣେ ପିଟି ହେଇ ତାଙ୍କର ଜୀବନକୁ ହରାଇ ଦେଇଥିଲେ। ଆଜିର ମେଟ୍ରୋ ସିଟି ଗୁଡ଼ିକରେ ଏହି ସକ୍ ୱେଭ୍ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଇପାରେ। ବିଲ୍ଡିଂ, ବ୍ରିଜ୍, ମଲ୍ ଏସବୁ କିଛି ଧୂଳିରେ ମିଶିଯାଏ। ଯଦି ଆଜିକା ଡେଟ୍ରେ ଦିଲ୍ଲୀ, ମୁମ୍ବାଇ ଆଉ ଲାହୋର ପରିକା ଏକ ଜନଗହଳି ଅଞ୍ଚଳରେ ଏ ଆଟମ୍ ବମ୍କୁ ୟୁଜ୍ କରାଯିବ, ତେବେ 15 କିଲୋମିଟର ପର୍ଯ୍ୟନ୍ତ ଯାହା କିଛି ବି ଥିବ, ସବୁ କିଛି ମାଟିରେ ମିଶିଯିବ। ଏବେ ଆରମ୍ଭ ହେବ ଇନଫେର୍ନୋ, ମାନେ ନିଆଁର ତୋଫାନ। ପ୍ରତ୍ୟେକ ଗଳି, ପ୍ରତ୍ୟେକ ଘର, ଗାଡ଼ି, ବଜାର ଆଉ ଦୋକାନ, ସବୁଆଡ଼େ ଖାଲି ନିଆଁ ଆଉ ନିଆଁ। ହେଲେ ଏ ନିଆଁ କୌଣସି ସାଧାରଣ ନିଆଁ ନୁହେଁ। 1945 ମସିହାରେ ଟୋକିଓ ସହରରେ ଏକ କନଭେନ୍ସନାଲ ବମ୍ ଧମାକାରେ ଏତେ ମାତ୍ରାରେ ନିଆଁ ଲାଗିଲା ଯେ ସେ ଅଞ୍ଚଳରୁ ଏୟାରରୁ ଅକ୍ସିଜେନ୍ ସରିଗଲା। ଯେଉଁ ଲୋକ ପୋଡ଼ିକି ତ ମଲେ ମଲେ, ବାକି ଯେଉଁମାନେ ବଞ୍ଚିଗଲେ ସେମାନେ ଅଣନିଶ୍ୱାସୀ ହେଇ ମୃତ୍ୟୁବରଣ କଲେ। ଏ ଘଟଣାରେ ଆନୁମାନିକ 1 ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ଆଉ ଏଥିରେ କୌଣସି ବି ଆଟମ୍ ବମ୍ ୟୁଜ୍ ବି ହେଇନଥିଲା। ଯଦି ଏହା ପରମାଣୁ ବମ୍ ହେଇଥାନ୍ତା, ତେବେ ପରିସ୍ଥିତି ଆହୁରି ଭୟାନକ ହେଇଥାନ୍ତା। ମାତ୍ର 15 ମିନିଟ୍ ଭିତରେ 10 କିଲୋମିଟର ରେଡ଼ିୟସର ଏରିଆ ନିଆଁର ସମୁଦ୍ରରେ ପାଲଟି ଯାଇଥାନ୍ତା। ଥରେ ଭାବ, ଯଦି ଏମିତି ଦୃଶ୍ୟ ଆମ ରାଜଧାନୀ ଭୁବନେଶ୍ୱରରେ ହୁଏ, ତେବେ ପରିସ୍ଥିତି ଆଉ ସେ ଦୃଶ୍ୟ କେତେ ଭୟାବହ ହେବ। ବମ୍ ଏକ୍ସପ୍ଲୋଜନ ହେବା ପରେ ଆକାଶରେ ଗୋଟିଏ ମସରୁମ୍ କ୍ଲାଉଡ୍ ତିଆରି ହୋଇଥାଏ। ଏହି ମସରୁମ୍ କ୍ଲାଉଡ୍ ରେଡ଼ିଓ ଆକ୍ଟିଭ ପାର୍ଟିକଲକୁ ଆଟମୋସ୍ଫିୟରରେ ସବୁଆଡ଼େ ଖେଳାଇ ଦେଇଥାଏ। ଏହି ରେଡ଼ିଓ ଆକ୍ଟିଭ ପାର୍ଟିକଲ ଗୁଡ଼ିକ ପବନ ଦ୍ୱାରା ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ପାରନ୍ତି। ଆଉ ଏଗୁଡ଼ିକ ଜମି, ପାଣି, ପବନ, ବାୟୁ, ପଶୁ, ପକ୍ଷୀ ସମସ୍ତଙ୍କୁ ବିଷାକ୍ତ କରିଦିଅନ୍ତି। ଚେର୍ନୋବିଲରେ ଏକ ନ୍ୟୁକ୍ଲିୟର ଦୁର୍ଘଟଣାରେ ପାଖାପାଖି 2 ଲକ୍ଷ ଲୋକ କ୍ୟାନ୍ସରର ଶିକାର ହୋଇଥିଲେ। ଆଉ ମନେ ରଖ ଯେ ସେଠି କୌଣସି ଆଟମ୍ ବମ୍ ୟୁଜ୍ ହେଇନଥିଲା। ଏବେ ତମେ ଚିନ୍ତା କର, ଯେଉଁଠି ଗୋଟେ ପରଫେକ୍ଟ ଆଟମ୍ ବମ୍ ୟୁଜ୍ ହେବ ବା ଆଟମ୍ ବମ୍ ଏକ୍ସପ୍ଲୋଜନ୍ କରାଯିବ, ସେଠି କେତେ ଲୋକ କ୍ୟାନ୍ସରର ଶିକାର ହେବେ। ଆଉ ତାପରେ ହେବ ରେଡ଼ିଏସନ୍ ସିକନେସ୍, ଯାହା ତୁମକୁ ଧୀରେ ଧୀରେ ମୃତ୍ୟୁ ପାଖକୁ ନେଇଯିବ। ଜଣେ ହିରୋସୀମା ସର୍ଭାଇଭର, ତାଙ୍କ ନାଁ ହେଉଛି ସାଡାକୋ ସାସାକି। ସିଏ ମାତ୍ର 2 ବର୍ଷର ହୋଇଥିଲେ ଯେତେବେଳେ ହିରୋସୀମା ଉପରେ ଆଟମ୍ ବମ୍ ପଡ଼ିଥିଲା। ସେଇ ବମ୍ର ରେଡ଼ିଏସନରେ ଏକ୍ସପୋଜ ହେଇଥିଲେ ଆଉ ତାଙ୍କୁ 10 ବର୍ଷ ବୟସରେ ଲ୍ୟୁକେମିଆ ହୋଇଗଲା। ଆଉ ତାର 2 ବର୍ଷ ପରେ ମାତ୍ର 12 ବର୍ଷ ବୟସରେ ସେ ତାଙ୍କର ଜୀବନକୁ ହରାଇ ବସିଲେ। ନ୍ୟୁକ୍ଲିୟର ୱାର୍ ଦ୍ୱାରା କ'ଣ ଇଫେକ୍ଟ ପଡ଼ିପାରେ, ଏହାର ଏକ ସିମ୍ବଲ ରୂପେ କାର୍ଯ୍ୟ କରୁଛନ୍ତି ଏଇ ସାଡାକୋ ସାସାକି। ଏମିତିରେ ଦେଖିବାକୁ ଗଲେ ଏ ଆଟମ୍ ବମ୍ ଅଳ୍ପ ସମୟ ଭିତରେ ଆମର ଏତେ ପରିମାଣ କ୍ଷତି କରିଦେବ ଯେ ଯାହା ଆମେ କଳ୍ପନା ବି କରିପାରିବା ନାହିଁ। ଆମର ସେ ସମୟରେ ସେତିକି ଧୈର୍ଯ୍ୟ ନଥିବ ଏହି ଭୟାନକ ବାସ୍ତବତାକୁ ସ୍ୱୀକାର କରିବା ପାଇଁ, କାରଣ ଆମେ ବହୁତ ଅଳ୍ପ ସମୟ ଭିତରେ ଆମର ଅତି ପ୍ରିୟ ଲୋକମାନଙ୍କୁ ଅଦୃଶ୍ୟ ହେବାର ଦେଖିଥିବା। କିନ୍ତୁ ଏମିତି କିଛି ଲୋକ ଥିବେ ଯେଉଁମାନେ କି ଏହି ଭୟାନକ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିଥିବେ। ଯେଉଁମାନେ ବି ଆଟମ୍ ବମ୍ ଏକ୍ସପ୍ଲୋଜନରୁ ବଞ୍ଚିଗଲେ, ସେମାନେ ଏଥିପାଇଁ ଖୁସି ହେବେ ନା ଆଗାମୀ ଭବିଷ୍ୟତ ଯାହା ତାଙ୍କ ପାଇଁ ନର୍କ ହେବାକୁ ଯାଉଛି ତାହାକୁ ଦେଖିକି ଦୁଃଖୀ ହେବେ? ଯେଉଁମାନେ ବି ଏହି ଆଟମ୍ ବମ୍ ଏକ୍ସପ୍ଲୋଜନରୁ ବଞ୍ଚିଗଲେ, ସେମାନେ ଧୀରେ ଧୀରେ ରେଡ଼ିଏସନର ଶିକାର ହେବେ। ଲୋକମାନଙ୍କୁ କ୍ୟାନ୍ସର ହେବା ଆଉ ପିଲାମାନଙ୍କ ଠାରେ ଜନ୍ମଗତ ସମସ୍ୟା ଦେଖାଯିବ। ଆଉ ଯେଉଁ ପିଲାମାନେ ଜନ୍ମ ହେବେ, ସେମାନେ ଆବନର୍ମାଲ ହେଇ ଜନ୍ମ ହେବେ। ଆଉ ତା ସହିତ ଅନେକ ଲୋକଙ୍କୁ ମାନସିକ ରୋଗଗତ ସମସ୍ୟା ମଧ୍ୟ ହୋଇପାରେ। ଏବେ ଟିକେ ଚିନ୍ତା କର, ଯଦି ଏଇ ଟାଇପ୍ର କିଛି ବମ୍ କୌଣସି ବି ଦେଶରେ ପକାଯାଏ, ତେବେ ସେ ଦେଶର ଅର୍ଥ ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ପ୍ରଣାଳୀ ଆଉ ତା ସହିତ ସେ ଦେଶର ସରକାର, ଏସବୁ କିଛି ନଷ୍ଟ ହୋଇଯିବ। ହସ୍ପିଟାଲ ଜଳିଯାଇଥିବ, ଡାକ୍ତରମାନେ ରେଡ଼ିଏସନରେ ମରୁଥିବେ, ଆମ୍ବୁଲାନ୍ସ ଆଉ ଚାଲୁନଥିବ ଆଉ ସାଧାରଣ ଲୋକମାନେ ବାସ୍ ମରିବାକୁ ଅପେକ୍ଷା କରିଥିବେ। ନା କୌଣସି ପୋଲିସ ଥିବ, ନା କୌଣସି ସରକାରୀ ଅଫିସ ଥିବ, ନା କୌଣସି ଇଲେକ୍ଟ୍ରିସିଟି ଥିବ। ଚାରିଆଡ଼େ କେବଳ ଧ୍ୱଂସାବଶେଷ, ତା ବ୍ୟତୀତ ଆଉ କିଛି ବି ନୁହେଁ। ଯଦି ଏ ଘଟଣାକୁ ମୁଁ ସଂକ୍ଷେପରେ କହେ, ତେବେ ତାହା ହେବ କମ୍ପ୍ଲିଟଲି କୋଲାପ୍ସ। ମୁଁ ତ ଏପର୍ଯ୍ୟନ୍ତ ଆମ ମନୁଷ୍ୟ ଆଉ ମନୁଷ୍ୟମାନଙ୍କ ଦ୍ୱାରା ତିଆରି ସବୁ ଜିନିଷ ଗୁଡ଼ିକର କ'ଣ କ୍ଷତି ହେବ ସେ ବିଷୟରେ ହିଁ କହିଛି। ଆଉ ଏ ପର୍ଯ୍ୟାବରଣ ମାନେ ଏ ପରିବେଶର କ'ଣ କ୍ଷତି ହେବ ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ଡିସ୍କସ୍ କିଛି ବି କରିନାହିଁ। 2020ରେ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ହସ୍ପିଟାଲ ବ୍ୟବସ୍ଥା ପୁରା ଭାଙ୍ଗି ପଡ଼ିଥିଲା। ସେତେବେଳେ ନା କୌଣସି ବମ୍ ପଡ଼ିଥିଲା, ନା କୌଣସି ରେଡ଼ିଏସନ୍ ଥିଲା। ତା ସତ୍ତ୍ୱେ ବି ସେତେବେଳର ପରିସ୍ଥିତି କେତେ ଭୟଙ୍କର ଥିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ଆମେ କଥା ହେଉଛେ ଏଠି ଆଟମ୍ ବମ୍ କଥା। ଏହାର ପରିଣାମରେ ନା କେଉଁଠି ଖାଇବାକୁ ମିଳିବ, ନା କେଉଁଠି ପାଣି ମିଳିବ, ନା କେଉଁଠି ରହିବାକୁ ମିଳିବ। ଆଉ ମାନବିକତା ତାହା କେବେଠୁ ମରିସାରିଥିବ। ଆଜିର ଏଇ ଦୁନିଆରେ ପାଖାପାଖି 13,000ରୁ ବି ଅଧିକ ଆଟମ୍ ବମ୍ ଅଛି। ଆଉ ଏଥିରୁ ଯଦି ଗୋଟେ ବି ୟୁଜ୍ ହୁଏ, ତେବେ ପୁରା ମାନବ ସମାଜ ବିପଦରେ ପଡ଼ିଯିବ। ଆମକୁ ଦରକାର ଶାନ୍ତି ଆଉ ସମଝଦାରୀ, କାହିଁକିନା ଯଦି ଏ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହାକୁ ଶେଷ କରିବା ପାଇଁ ଆଉ କେହି ଜଣେ ବି ଜୀବିତ ନଥିବେ। ଯଦି ଆଜି ଆମେ ଏ ବିଷୟରେ ଟିକେ ଚିନ୍ତା ନ କଲେ, ତେବେ କାଲି ଆମର ଗୋଟିଏ ଭୁଲ ଖାଲି ଆମର ଇତିହାସକୁ ନୁହେଁ, ପୁରା ଆମ ମାନବ ସମାଜକୁ ପୁରା ଅନ୍ତ କରିଦେବ। ଆଲବର୍ଟ ଆଇନଷ୍ଟାଇନ୍ ଥରେ କହିଥିଲେ ଯେ ମୁଁ ଜାଣିନାହିଁ ୱାର୍ଲଡ ୱାର୍ 3 କେଉଁ ୱେପନ୍ରେ ଲଢ଼ାଯିବ, ବଟ୍ ମୁଁ ପୁରା ସିଓର ଅଛି ଯେ ୱାର୍ଲଡ ୱାର୍ 4 ନିହାତି ପଥର ଆଉ ବାଡ଼ିରେ ହିଁ ଲଢ଼ାଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି ଏଥିରୁ କିଛି ବି ଶିଖିବାକୁ ପାଇଥିବେ, ତେବେ ଆପଣଙ୍କ ବନ୍ଧୁକୁ ନିହାତି ସେୟାର କରିଦେବେ। ଦେଖା ହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।